ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସେପ୍ଟେମ୍ବର 18ରେ ଘୂର୍ଣ୍ଣିବଳୟ, 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ସମୁଦ୍ର ମଧ୍ୟରେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ବାୟୁମଣ୍ଡଳର ଉପରି ଭାଗରେ 18 ସେପ୍ଟେମ୍ବର ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର 18 ତାରିଖରୁ ବର୍ଷାର ବିସ୍ତୃତି ଓ ପରିମାଣରେ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ମୌସୁମୀ ନିମ୍ନଚାପ ରେଖା ଗତକାଲି ନିଜର ସାଧାରଣ ଅବସ୍ଥାନଠାରୁ ସାମାନ୍ୟ ଦକ୍ଷିଣରେ ରହିବା ସହ ରାଜସ୍ଥାନର ଜୈସଲମେରର ବାହାରି କୋଟା, ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଅଞ୍ଚଳରେ ସୁଦୃଶ ଲଘୁଚାପ କ୍ଷେତ୍ରରେ କେନ୍ଦ୍ର ଦେଇ ସତନା, ଚୁର୍କ, ରାଞ୍ଚି ଓ ଦୀଘାଠାରୁ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ଉପକୂଳ ଓ ଆଭ୍ୟନ୍ତରୀଣ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ବୌଦ୍ଧ ଓ କଳାହାଣ୍ଡି ପ୍ରଭୃତି 13ଟି ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 13ଟି ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ନକଲି ଔଷଧ କାରବାର ମାମଲାରେ ଆଗକୁ ରାଜ୍ୟର ସବୁ ଜିଲ୍ଲାରେ ଚଢ଼ାଉ ହେବ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ କିଛି ଦିନ ତଳେ କେତେକ ନକଲି ଔଷଧ ମିଳୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଡ୍ରଗ୍ ସ୍କ୍ୱାଡ୍ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନକଲି ଔଷଧ ଜବତ କରିଥିଲା। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେ କହିଛନ୍ତି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଯଦି କେହି ଭୁଲ କରିଥିବେ, ତେବେ ତାଙ୍କୁ ଦଣ୍ଡ ଦିଆଯିବ। ଆଇନ ତା ବାଟରେ ଯିବ, କାହାରିକୁ ଛଡ଼ାଯିବ ନାହିଁ। ଆଗକୁ ମଧ୍ୟ ସବୁ ଜିଲ୍ଲାରେ ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦିଆଯିବ ବୋଲି ସେ କହିଛନ୍ତି। ରାଜ୍ୟରେ ଗତ କିଛି ଦିନ ତଳେ ବିଭିନ୍ନ ମେଡିସିନ ନକଲି ନେଇ ଅଭିଯୋଗ ଆସିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା ଟିମ୍। ଏହି ଚଢ଼ାଉରେ ଅନେକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା। ଏପରିକି ନାମୀ କମ୍ପାନୀର ଔଷଧକୁ ନକଲି କରି ବିକ୍ରି କରାଯାଉଥିଲା, ଯାହାକୁ ଆଧାର କରି କଟକର 2 ଜଣ ହୋଲସେଲରଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯାଉଛି। ଏହି ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ଦିଗରେ ମଧ୍ୟ ସନ୍ଧାନ ଜାରି ରହିଛି। ନମ୍ବର 3, ଲଣ୍ଡନ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। ଲଣ୍ଡନ ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଲିଜାବେଥଙ୍କ ଅନ୍ତିମ ସଂସ୍କାରରେ ହେବେ ସାମିଲ। 17ରୁ 19 ତାରିଖ ଯାଏଁ ଲଣ୍ଡନରେ ଅବସ୍ଥାନ କରିବେ। ଭାରତର ପ୍ରତିନିଧି ଭାବେ ଯୋଗଦେବେ ରାଷ୍ଟ୍ରପତି। ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତିମ କ୍ରିୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସନ୍ତା ସେପ୍ଟେମ୍ବର 19 ତାରିଖରେ ହେବ ମହାରାଣୀଙ୍କ ଅନ୍ତିମ କ୍ରିୟା। ଏହି ଦିନ 10 ଲକ୍ଷରୁ ଅଧିକ ଲୋକ ଲଣ୍ଡନରେ ଜମା ହେବାର ଆକଳନ କରାଯାଉଛି। ଗତକାଲି ସନ୍ଧ୍ୟା 5ଟାରୁ ରାଣୀଙ୍କ ପାର୍ଥିବ ଶରୀରକୁ ଲଣ୍ଡନର ୱେଷ୍ଟମିନଷ୍ଟରରେ ଆବରେ ରଖାଯିବ। 19 ତାରିଖ ଅର୍ଥାତ୍ ଆସନ୍ତା ସୋମବାର ସକାଳ 6:30 ପର୍ଯ୍ୟନ୍ତ ମହାରାଣୀଙ୍କ ପାର୍ଥିବ ଶରୀର ସେଠାରେ ରହିବ। କୁହାଯାଉଛି, ଏହି ଦିନ ରାଣୀଙ୍କ ଅନ୍ତିମ ଦର୍ଶନ ପାଇଁ ଲୋକଙ୍କୁ 5 କିଲୋମିଟର ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିପାରେ। ଆଉ ସବୁ ପ୍ରକ୍ରିୟା ରାଜ ପରିବାରର ପ୍ରୋଟୋକଲ ଅନୁଯାୟୀ କରାଯିବ। ନମ୍ବର 4, ମୁମ୍ବାଇରେ ନିବେଶକ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ କରିବା ପାଇଁ ନିବେଶକଙ୍କୁ କରିବେ ଆମନ୍ତ୍ରଣ। ଓଡ଼ିଶା ସରକାରଙ୍କ ପକ୍ଷରୁ ମୁମ୍ବାଇରେ ନିବେଶକ ସମ୍ମିଳନୀ ଆୟୋଜିତ ହୋଇଛି। ଏଥିରେ ଯୋଗଦେବାକୁ ଥିବା ଦେଶର ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିବେଶକଙ୍କୁ ଓଡ଼ିଶାରେ ନିବେଶ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କରିବେ। ଏହାସହ ବିଶିଷ୍ଟ ଶିଳ୍ପପତିଙ୍କ ସହ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୁମ୍ବାଇରେ ପହଞ୍ଚିଥିଲେ। ଏହି ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର 15ରୁ ଅଧିକ ଶିଳ୍ପ ସଂସ୍ଥାର ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଆଇଏମ୍ପି ପାୱାର, ଥାଇସେନକ୍ରୁପ୍ ଇଣ୍ଡିଆ, କ୍ରିସିଲ, ରୋକେମ୍ ସେପାରେସନ୍ ସିଷ୍ଟମ ଓ ନାଲକୋ ଭଳି ସଂସ୍ଥା ଏହି ସମ୍ମିଳନୀରେ ଭାଗ ନେବେ। ଏହି ସଂସ୍ଥାମାନେ ମଧ୍ୟ ଓଡ଼ିଶାରେ ପୁଞ୍ଜିନିବେଶ କରିବା ନେଇ ଆଗ୍ରହ ପ୍ରକାଶ କରିଥିଲେ। ଆଗାମୀ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ ଭୁବନେଶ୍ୱରରେ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ବୃହତ କମ୍ପାନୀମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ଗତକାଲି ମୁମ୍ବାଇରେ ଓଡ଼ିଶା ନିବେଶକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ସମ୍ମିଳନୀରେ ମହିନ୍ଦ୍ରା ଗ୍ରୁପର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା, ଆଦିତ୍ୟ ବିର୍ଲା ଗ୍ରୁପର ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା, ବେଦାନ୍ତ ରିସୋର୍ସର ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲ ଓ ନୀଲକମଲ ଲିମିଟେଡର ଏମଡି ହିତେନ ପାରେଖଙ୍କ ଭଳି ବଡ଼ ବଡ଼ ଶିଳ୍ପପତିମାନେ ଯୋଗ ଦେଇଥିଲେ। ନମ୍ବର 5, ପୁଟିନଙ୍କ ସୁରକ୍ଷାରେ ବଡ଼ ତ୍ରୁଟି, କାରକେଡ୍ ଉପରେ ଆକ୍ରମଣ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ କାରକେଡ୍ ଉପରେ ଆକ୍ରମଣ ହୋଇଛି। ସୂଚନା ଅନୁସାରେ, ନିକଟରେ ଗୋଟିଏ କାର୍ଯ୍ୟକ୍ରମ ବେଳେ ତାଙ୍କ କାର ଉପରେ ବିସ୍ଫୋରକ ସାମଗ୍ରୀ ଆକ୍ରମଣ କରାଯାଇଥିଲା। ଗୋଟିଏ କାର ହଠାତ୍ ପୁଟିନଙ୍କ କାରକେଡ୍ ଆଗକୁ ଚାଲି ଆସିଥିଲା। ଏହି ସମୟରେ ଆଉ ଏକ କାର କାରକେଡ୍ ଚାରିପଟେ ବୁଲିବା ସହ ପୁଟିନଙ୍କ କାରକୁ ବିସ୍ଫୋରକ ନିକ୍ଷେପ କରିଥିଲା। ପୁଟିନଙ୍କ ସୁରକ୍ଷାରେ ଏଭଳି ତ୍ରୁଟି ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସେ ସୁରକ୍ଷିତ ଥିବା ସୂଚନା ମିଳିଛି। ନମ୍ବର 6, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତାରେ ବୃଦ୍ଧି ପୂର୍ବରୁ ସରକାର କଲେ ବଡ଼ ଘୋଷଣା। ଯଦି ଆପଣ ନିଜେ କିମ୍ବା ଆପଣଙ୍କ ଘରେ କେହି କେନ୍ଦ୍ର କର୍ମଚାରୀ ଅଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଜରୁରୀ। ଦୀର୍ଘଦିନ ଧରି କର୍ମଚାରୀମାନେ ମହଙ୍ଗା ଭତ୍ତା ବୃଦ୍ଧିକୁ ଅପେକ୍ଷା କରି ବସିଛନ୍ତି। ଏହି ସମୟରେ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ ସରକାର ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି। ଆଜ୍ଞା ହଁ, କେନ୍ଦ୍ରର ମୋଦି ସରକାର ପାର୍ବଣ ଋତୁରେ ଜୁଲାଇର ମହଙ୍ଗା ଭତ୍ତା ବୃଦ୍ଧି କରିବା ଘୋଷଣା ପୂର୍ବରୁ କର୍ମଚାରୀଙ୍କୁ ଆଉ ଏକ ଖୁସି ଖବର ଦେଇଛନ୍ତି। ନୂତନ ନିୟମ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀମାନେ ଯାତ୍ରା, ତାଲିମ, ଟ୍ରାନ୍ସଫର, ଅବସର ସମୟରେ ତେଜସ୍ ଏକ୍ସପ୍ରେସ୍ ମାଧ୍ୟମରେ ଯାତ୍ରା କରିପାରିବେ। ତେଜସ୍ ଏକ୍ସପ୍ରେସରେ ଯାତ୍ରା କରିବାକୁ ଶତାବ୍ଦୀ ଟ୍ରେନ୍ର ବରାବର ହିଁ ମନେ କରାଯିବ। ସେପ୍ଟେମ୍ବର 12ରେ ବ୍ୟୟ ବିଭାଗ ତରଫରୁ ଜାରି କରାଯାଇଥିବା ଅଫିସ ଅଫ୍ ମେମୋରେଣ୍ଡମରେ ଏହା ସମ୍ବନ୍ଧୀୟ ସୂଚନା ଦିଆଯାଇଛି। ଅଫିସ ଅଫ୍ ମେମୋରେଣ୍ଡମରେ ତେଜସ୍ ଏକ୍ସପ୍ରେସ୍ ଯାତ୍ରା କରିବାକୁ ସହମତି ଦିଆଯାଇଛି। କେନ୍ଦ୍ର ସରକାର ମଧ୍ୟ ଏହାର ଅନୁମୋଦନ ଦେଇଛନ୍ତି। ବର୍ତ୍ତମାନ କେନ୍ଦ୍ରୀୟ କର୍ମଚାରୀମାନେ ଯାତ୍ରା, ଟ୍ରେନିଂ, ଟ୍ରାନ୍ସଫର, ଅବସର ସମୟରେ ତେଜସ୍ ଏକ୍ସପ୍ରେସ୍ ଦ୍ୱାରା ଯାତ୍ରା କରିବାକୁ ସମର୍ଥ ହେବେ। ଏଠାରେ କହି ରଖୁଛି ଯେ ସପ୍ତମ ବେତନ ଆୟୋଗର ସୁପାରିଶରେ ଭ୍ରମଣ ଭତ୍ତା ସମ୍ବନ୍ଧୀୟ ସୂଚନା କେନ୍ଦ୍ରୀୟ ନାଗରିକ ସେବା ନିୟମ 2016ରେ ଉଲ୍ଲେଖ କରାଯାଇଛି। ନମ୍ବର 7, ଗୁଜରାଟରେ ଆପ୍ ଓ ବିଜେପିର ସ୍ୱପ୍ନ ରାଜନୀତି, ମୁହାଁମୁହିଁ ଅମିତ ଶାହା ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆଗକୁ ଗୁଜରାଟ ବିଧାନସଭା ନିର୍ବାଚନ। ଗୁଜରାଟ ଦଖଲ କରିବାକୁ ସବୁ ଦଳ କଲେଣି ପ୍ରସ୍ତୁତି। ଜୋରଦାର କସରତ ଭିତରେ ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଗୁଜରାଟ ଅହମ୍ମଦାବାଦରେ ପହଞ୍ଚି ବଡ଼ ଘୋଷଣା କରିଛନ୍ତି। ଗୁଜରାଟ ନିର୍ବାଚନରେ ଆମ୍ ଆଦମୀ ପାର୍ଟି ଦଳ ଏକାକୀ ଲଢ଼ିବ, କେଜରିୱାଲ କହିଛନ୍ତି। ଏଥିସହ ନୂଆ ନାରା ଦେଇ ଏକେ କହିଛନ୍ତି, ଆଉ 2 ମାସ ଭିତରେ ବିଜେପି ଯାଉଛି, ଆପ୍ ଆସୁଛି। ଏଥିସହ କଂଗ୍ରେସକୁ କଟାକ୍ଷ କରି କେଜରିୱାଲ କହିଛନ୍ତି କି କଂଗ୍ରେସର ପତନ ହୋଇସାରିଛି। ନିର୍ବାଚନରେ କଂଗ୍ରେସ ସହ ଆପ୍ର କୌଣସି ଲଢ଼େଇ ନାହିଁ। ଯଦି ଲଢ଼େଇ ହେବ, ତେବେ ତାହା ପରମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ସହ ହେବ ବୋଲି କେଜରିୱାଲ କହିଛନ୍ତି। ସେପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ଗୁଜରାଟର ଜନତା ସ୍ୱପ୍ନ ବିକିବା ଲୋକଙ୍କୁ ବାଛିବେ ନାହିଁ। ଆସନ୍ତା ଡିସେମ୍ବର ମାସରେ ଗୁଜରାଟର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆଉ ଏଥିରେ ମଧ୍ୟ ସବୁ ରାଜନୈତିକ ଦଳ ଭିନ୍ନ ଭିନ୍ନ ପ୍ରତିଶ୍ରୁତି କରିବା ସହ ପରସ୍ପରକୁ ଟାର୍ଗେଟ କରିବାରେ ଲାଗିଛନ୍ତି। ନମ୍ବର 8, ବ୍ୟାଙ୍କ ଓ ଟିକସଦାତାଙ୍କୁ ଆଶ୍ୱସ୍ତି। ଏଣିକି ଲୋନ୍ ସେଟଲମେଣ୍ଟ ଉପରେ ଦେବାକୁ ପଡ଼ିବନି 10% ଟିଡିଏସ୍। ବ୍ୟାଙ୍କ ଓ ଟିକସଦାତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏଣିକି ଲୋନ୍ ସେଟଲମେଣ୍ଟ ବେଳେ ଲୋନ୍ ଉପରେ କୌଣସି ପ୍ରକାର ଟିଡିଏସ୍ ଲାଗିବ ନାହିଁ। ଚଳିତ ବଜେଟରେ ଲୋନ୍ ଛାଡ଼ ଉପରେ ଟିଡିଏସ୍ ନିୟମ ଲାଗୁ ହୋଇଥିଲା। ଲୋନ୍ ମାଫ ଯୋଜନାରେ ଯଦି ଥରେ ସେଟଲମେଣ୍ଟ କରାଯାଏ, ତେବେ ବ୍ୟାଙ୍କକୁ କୌଣସି ଟିଡିଏସ୍ ଦେବାକୁ ପଡ଼ିବ ନାହିଁ ବୋଲି ଟ୍ୟାକ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। Loan scheme bonus, right share issue କ୍ଷେତ୍ରରେ ମଧ୍ୟ ଏହି ନିୟମ ଲାଗୁ ହେବ। ଏହି ନିୟମ ପରିବର୍ତ୍ତନ କରିବା ଅବସରରେ କୁହାଯାଇଛି, କୌଣସି କରଜଦାତାଙ୍କ ଲୋନ୍ ମାଫ ପାଇଁ ୱାନ୍ ଟାଇମ୍ ଲୋନ୍ ସେଟଲମେଣ୍ଟ କରାଗଲେ ତା ଉପରେ ଟିଡିଏସ୍ର ନିୟମ ଲାଗୁ ହେବ ନାହିଁ। ସରକାରୀ ଆର୍ଥିକ ସଂସ୍ଥା, ତାଲିମଭୁକ୍ତ ବ୍ୟାଙ୍କ, ସହକାରୀ ବ୍ୟାଙ୍କ, ରାଜ୍ୟ ଆର୍ଥିକ ନିଗମ, ଡିପୋଜିଟ୍ ଲୋନ୍ ଦେଉଥିବା ଏନ୍ବିଏଫ୍ସି ଓ ଆସେଟ୍ ରିକନଷ୍ଟ୍ରକ୍ସନ ଫାର୍ମ ସହ ୱାନ୍ ଟାଇମ୍ ସେଟଲମେଣ୍ଟ କରାଗଲେ କୌଣସି ପ୍ରକାରର ଟିଡିଏସ୍ ଲାଗିବ ନାହିଁ। ନମ୍ବର 9, ଟି20 ବିଶ୍ୱକପ୍ରେ ନୂଆ ଜର୍ସିରେ ନଜର ଆସିବ ଟିମ୍ ଇଣ୍ଡିଆ, ପ୍ରଶଂସକ ଦେଉଛନ୍ତି ପରାମର୍ଶ। ଆସନ୍ତା ମାସରୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ନିଜର ଅଭିଯାନକୁ ଜୋରଦାର କରିଛି। ସୋମବାର ଦିନ ଭାରତୀୟ ଦଳର 15 ଜଣିଆ ଦଳ ଘୋଷଣା କରାଯାଇଛି ଏବଂ ବର୍ତ୍ତମାନ ଦଳର ନୂଆ ଜର୍ସି ଆସିବା ବିଷୟରେ ସୂଚନା ମିଳିଛି। ଭାରତୀୟ କ୍ରିକେଟ ଦଳର official kit partner MPL sports ଏକ ଭିଡିଓ ସେୟାର କରିଛି, ଯେଉଁଥିରେ ଜଣାପଡ଼ିଛି ଯେ ଭାରତୀୟ ଦଳ ନୂଆ ଜର୍ସି ସହିତ ଟି20 ବିଶ୍ୱକପ୍ରେ ପ୍ରବେଶ କରିବ। ଏହି ଭିଡିଓରେ ରୋହିତ ଶର୍ମା, ଶ୍ରେୟସ ଆୟର ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ନଜର ଆସିଛନ୍ତି। ରୋହିତ ଶର୍ମା କହିଛନ୍ତି, ପ୍ରଶଂସକ ଭାବରେ ଆପଣମାନେ ଆମକୁ କ୍ରିକେଟର କରିଛନ୍ତି। ଶ୍ରେୟସ କହିଛନ୍ତି, ଆପଣମାନଙ୍କ ଉତ୍ସାହ ବିନା ଖେଳରେ କୌଣସି ମଜା ନାହିଁ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଶଂସକମାନଙ୍କୁ ଟିମ୍ ଇଣ୍ଡିଆର ନୂଆ ଜର୍ସିର ଅଂଶ ହେବାକୁ କହୁଥିବା ନଜର ଆସିଛନ୍ତି। ନମ୍ବର 10, କର୍ମଚାରୀଙ୍କୁ ଇନଫୋସିସ୍ର କଡ଼ା ଚେତାବନୀ, ଅନ୍ୟତ୍ର ଚାକିରି କରୁଥିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ। ଦେଶର ଅନ୍ୟତମ IT company Infosys ପକ୍ଷରୁ କର୍ମଚାରୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଯଦି କମ୍ପାନୀର କୌଣସି କର୍ମଚାରୀ ଅନ୍ୟତ୍ର ଚାକିରି କରୁଥିବାର ପ୍ରମାଣ ମିଳେ, ତାହେଲେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଡ଼ା ଧମକ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଏହି କର୍ମଚାରୀଙ୍କୁ ବହିଷ୍କାର ମଧ୍ୟ କରାଯାଇପାରେ ବୋଲି କୁହାଯାଇଛି। କର୍ମଚାରୀ ଆଚରଣ ବିଧି ଅନୁଯାୟୀ କୌଣସି କର୍ମଚାରୀ ଏକା ସାଙ୍ଗରେ ଦୁଇଟି ସଂସ୍ଥାରେ କାର୍ଯ୍ୟ କରିପାରିବେ ନାହିଁ। କର୍ମଚାରୀଙ୍କ ବ୍ୟକ୍ତିଗତ ଇମେଲକୁ ପଠାଯାଇଥିବା ନୋଟିସରେ "No two timing and no ମୁନ୍ ଲାଇଟିଂ ବୋଲି ଉଲ୍ଲେଖ କରାଯାଇଛି। କର୍ମଚାରୀ ଜଣକ ଯଦି ଗୋଟିଏ ସଂସ୍ଥାରେ କାର୍ଯ୍ୟ କରି ଅନ୍ୟତ୍ର କାର୍ଯ୍ୟ କରୁଥାନ୍ତି, ତାହେଲେ ତାକୁ ମୁନ୍ ଲାଇଟିଂ କୁହାଯାଉଥିବା ବେଳେ ଅଫିସ କାର୍ଯ୍ୟ ନିର୍ଘଣ୍ଟ ସମୟରେ ବାହାର କାର୍ଯ୍ୟ କରିବା ପ୍ରସଙ୍ଗକୁ ଟୁ ଟାଇମିଂ ଆଖ୍ୟା ଦିଆଯାଇଛି। ଏହାକୁ ଦ୍ୱୈତ ନିଯୁକ୍ତି କୁହାଯାଉଛି।